ଆଜି ରାଜ୍ୟ ସରକାରଙ୍କ ଫୋକସରେ ଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ବାଲିମେଳା ଲଞ୍ଚ ଘାଟରୁ ଲଞ୍ଚ ଯୋଗେ ସ୍ୱାଭିମାନ ଅଞ୍ଚଳର ହାନ୍ତାଳଗୁଡ଼ାଠାରେ ପହଞ୍ଚିଥିଲେ। ସ୍ୱାଭିମାନ ଅଞ୍ଚଳବାସୀ ମୁଖ୍ୟ ଶାସନ ସଚିବଙ୍କୁ ନିଜ ପାରମ୍ପରିକ ନୃତ୍ୟରେ ସ୍ୱାଗତ ଜଣାଇଥିଲେ। ହାନ୍ତାଳଗୁଡ଼ାରେ ପହଞ୍ଚି ସେତୁ ଯୋଜନା ମାଧ୍ୟମରେ ହେଉଥିବା କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ବଡ଼ପଡ଼ାଠାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଚିକିତ୍ସାଳୟକୁ ମଧ୍ୟ ବୁଲି ଦେଖିଥିଲେ। କିଭଳି ଭାବେ ସ୍ୱାଭିମାନ ଅଞ୍ଚଳର ଅଧିକ ବିକାଶ ହେବ, ସେଥି ନିମନ୍ତେ ଆଲୋଚନା କରିଥିଲେ ଏବଂ ତାଙ୍କ ସହ ମାଲକାନଗିରି ଏସ୍ପି ନିତେଶ ୱଧବନୀ, ଏଡିଏମ୍ ବୀରସେନ ପ୍ରଧାନ, ଖଣ୍ଡୀୟ ବନାଧିକାରୀ କତାପଲ୍ଲୀ ପ୍ରତାପଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଯେଉଁ ପଞ୍ଚାୟତ ସବୁ ଅଛି, ମୁଁ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅଫିସରମାନେ ଏଣ୍ଟାୟାରଲି ଭିଜିଟ୍ କଲୁ। ଡିଏଫ୍ଓ, ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଆସିଛନ୍ତି। ଆମେ ଯାହା ଯାହା ଡେଭଲପମେଣ୍ଟ କାମ ସବୁ ଚାଲିଛି, ପିଡବ୍ଲ୍ୟୁଡିର, ଆରଡିର, drinking water project, lift irrigation project, ତା ଛଡ଼ା ଲାଇଭଲିହୁଡ଼ରେ ଯାହା କାମ ସବୁ ଚାଲିଛି ସେସବୁ ଦେଖିଲୁ ଏବଂ ଇଲେକ୍ଟ୍ରିସିଟି ସବଷ୍ଟେସନ୍ ଯେଉଁଟା ଏଇଟା ତିଆରି ହେଉଛି, 33/11 KV substation, ଯେତେ ଶୀଘ୍ର ତାକୁ ଆକ୍ଟିଭେଟ୍ କରାହେବ, ଯାହାଦ୍ୱାରା କି ଏଣ୍ଟାୟାର ଏରିଆରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ଇଲେକ୍ଟ୍ରିସିଟି ଲାଇନ୍ ମଧ୍ୟ ଥ୍ରୀ ଫେଜ୍ ଲାଇନ୍ ପ୍ରାୟ ସବୁ ଗାଁକୁ ଅଲରେଡ଼ି ଦେଇ ଦିଆହେଇଛି। ତ ଆମେ ଚେଷ୍ଟା କରିବୁ ଯାହା ଯାହା ପ୍ୟାକେଜ୍ ଆମର ଅନରେବୁଲ୍ ସିଏମ୍ ଆନାଉନ୍ସ କରିଥିଲେ ସେତୁ ସ୍କିମ୍ରେ, ଏଣ୍ଟାୟାର ଏରିଆରେ ଯେମିତି ସବୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲାଇଭଲିହୁଡ଼ ଆକ୍ଟିଭିଟି ସେମାନେ ପାଇବେ। ଏବଂ ଫିସରିଜ୍ର ମଧ୍ୟ ସୋସାଇଟି ସବୁ କରାହେଇଛି ଏବଂ ସେମାନେ ଯେଉଁ ଯାଆଁଳା ଛଡ଼ା ହେଇଥିଲା, ତାର ମଧ୍ୟ ସେମାନେ ଏବେ ଫିସ୍ ନେଟ୍ ଆଉ ବୋଟ୍ ଇତ୍ୟାଦି ସେମାନଙ୍କୁ ଦିଆହେଇଛି। ସେମାନେ ବର୍ତ୍ତମାନ ଅଧିକା ମାଛ ଏସବୁ ଧରୁଛନ୍ତି। ତେଣୁ ଲାଇଭଲିହୁଡ଼ ସେକ୍ଟରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସବୁ କେତେ ଶୀଘ୍ର କରାଯାଇପାରିବ ସେଟା ଆମେ ଦେଖିବା।
Thank you, sir.
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।